ଗାଁରେ ଯେଉଁ ପଞ୍ଚକ ପୁନେଇ ହୁଏ, ସେ ପଞ୍ଚକ ପୁନେଇର ଆସନ୍ତି ସୋଲୁପ ବିକିତେ। ସେ ଆଣନ୍ତି, ଏଠି ଆସିକି ଘର ପାଖରେ ତାକୁ ବନାନ୍ତି, ବନେଇକି ଦିଅନ୍ତି। ଚାରିଟା ପାଞ୍ଚଟା ନେଲେ। ରାତିର ଆମ ଗାଁରେ ଗୋଟେ ଅଛି ପୋଖରୀ, ସେଇ ପୋଖରୀରେ ଭସେଇଲେ। ଭସେଇ ଯାଇକି ସେ ପୋଖରୀରେ ଭସାନ୍ତି, ରାତିରୁ ଯାଇକି ଭସାନ୍ତି। ଶୁଳ୍ପ ଭସା ଯେଦିନ ହୁଏ, ସେଇଦିନ ପୋଥି 5 ଦିନ ଆଗରୁ ପୋଥି ବି ବସେ। ଆଉ 5 ଦିନ ପୋଥି ବସା ପରେ ସେଦିନ ପୋଥି ବଢ଼ିଯିବ। ତାପରେ ଖାଇବାକୁ ଦିଅନ୍ତି, ଗାଁ ସାରା ସବୁ ଖାଆନ୍ତି ଆସିକି, ସମସ୍ତେ ଖାଆନ୍ତି, ଦୁଇ ଖଣ୍ଡ ଗାଁର ଖାଆନ୍ତି। ଆମ ଗାଁରେ ବି ରାଧାକୃଷ୍ଣ ପୂଜା ହୁଏ ଆଉ ଭଜନ କୀର୍ତ୍ତନ କରନ୍ତି। 3 ଦିନ ଠାକୁର ରୁହନ୍ତି, 3 ଦିନ ପରେ ବିସର୍ଜନ ହୁଏ। ଆମ ବା ବସିକି ଦେଖୁଛି, ଠାକୁର ପୂଜା ଦେଖୁଛି। ତାପରେ ହେଉଛି
ଆଜି ପବିତ୍ର ଦିବସ ଭଗବାନ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆପଣମାନେ ଜାଣିଥିବେ।
ପୂଜା ମଣ୍ଡପରେ ସବୁ ବସିକି ଭଜନ କୀର୍ତ୍ତନ ଶୁଣୁଛନ୍ତି। ଏପଟେ ଖାଇବା ଚାଲିଛି, ଏପଟେ ସମସ୍ତେ ଖାଉଛନ୍ତି। ଆଜି ସବୁ ସରିଗଲା ପୂଜା, ପୂଜା ବି ସରିଲା, ପୋଥି ବି ବଢ଼ା ହେଲା, ସେଠି ବି ଖାଇବାକୁ ଦେଲେ, ଏଠି ବି ଖାଇତେ ଦେଉଛନ୍ତି। ଆମ ଗାଁର ଏସବୁ ଏଇ କାର୍ତ୍ତିକ ମାସ ପୂର୍ଣ୍ଣିମାରେ ଏସବୁ ହୁଏ। ମୁଁ ବି ଖାଉଛି, ମୋତେ ବେଶୀ ଦେଇଛନ୍ତି। ଆଜି ସବୁ ଶେଷ ହେଇଗଲା, ପୁଣି ବର୍ଷେ ପରେ ପୁଣି ହବ। ବର୍ଷେ ଭିତରେ କିଏ ତା ଭିତରୁ ଥିବ ଆଉ କିଏ ନଥିବ। ଚାଲିଛି ସବୁ ଖାଇବା ସବୁ ଚାଲିଛି, ସରିଗଲା।